ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ଯାଇଥିବା ନାବାଳକର ଏଯାଏଁ ମିଳିଲାନି ପତ୍ତା। ରାତିରେ ବନ୍ଦ ଥିଲା, ସକାଳୁ ପଞ୍ଚସଖା ନଗର ନାଳରେ ଚାଲିଛି ସର୍ଚ୍ଚ ଅପରେସନ। ଟ୍ୟୁସନ ଯିବାବେଳେ ଡ୍ରେନ୍ରେ ଭାସି ଯାଇଛି 15 ବର୍ଷର ନାବାଳକ। ସରକାର କା ମାଲ ଦରିଆ ମେ ଡାଲ। ବନ୍ଦ କ୍ୱାର୍ଟର୍ସରେ ଲୁଚାଇ ରଖିଥିଲେ, ଏକ୍ସପାୟରି ପରେ ରାତାରାତି ବୋହି ନେଇ ଫିଙ୍ଗିଦେଲେ ଗାଡ଼ି ଗାଡ଼ି ଔଷଧ। ଅନୁଗୁଳ ମେଡିକାଲର ଏକ କ୍ୱାର୍ଟରରେ ଗଚ୍ଛିତ ଥିଲା ମେଡିସିନ। ସିଡିଏମ୍ଓ କହିଲେ, ମୁଁ କିଛି ଜାଣିନି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆଜି ହୋଇପାରେ ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ଶନିବାର ସତ ମିଛ ପରୀକ୍ଷାରେ ଡିଏଫ୍ଓଙ୍କୁ 2 ଘଣ୍ଟାରେ ହୋଇଥିଲା 100 ପ୍ରଶ୍ନ। ରୋଷେୟାଙ୍କର ବି ସରିଛି ଟେଷ୍ଟ। ଆଜିଠୁ କ୍ଲାସରୁମ୍ରେ ପାଠ ପଢ଼ିବେ ଯୁକ୍ତ 3 ପ୍ରଥମ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। କରୋନା କଟକଣାରେ ହେବ ପଢ଼ା। ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ନିୟମ ବାଧ୍ୟତାମୂଳକ। ସେପଟେ ଅକ୍ଟୋବରରେ ପ୍ରାଥମିକ ସ୍କୁଲ ଖୋଲିବାକୁ ଯୋଜନା। ପିପିଲି ଉପନିର୍ବାଚନ ଲାଗି ଆଜିଠୁ ଜମିବ ପ୍ରଚାର। ଦଳ ବଳ ସହ ମଇଦାନକୁ ଓହ୍ଲାଇବେ ପ୍ରମୁଖ ତିନି ଦଳର ଷ୍ଟାର ପ୍ରଚାରକ। କୋଭିଡ କଟକଣା ପାଇଁ ବଡ଼ ଶୋଭାଯାତ୍ରା ବଦଳରେ ଛୋଟ ସଭା ଓ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଜୋର। ପଞ୍ଜାବରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଚରଣଜିତ ସିଂ ଚନ୍ନି। 11ଟାରେ ଶପଥ ଗ୍ରହଣ ସମାରୋହ, ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ପଛକୁ ପଛ ଆଉ ଦୁଇଟି ଲଘୁଚାପ। ସେପ୍ଟେମ୍ବର ଶେଷ ସପ୍ତାହରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ହୀରାକୁଦରେ ଖୋଲିଲା ଆଉ ତିନି ଗେଟ୍। ସାତ ଗେଟ୍ ଦେଇ ଜଳ ନିଷ୍କାସନ। ତଳି ଅଞ୍ଚଳରେ କମୁନି ଲୋକଙ୍କ ଦୁର୍ଦ୍ଦଶା। ଫେବୃଆରୀ 15ରେ ବାରବାଟୀରେ ଭାରତ ଇଣ୍ଡିଜ୍ ଟି-20 ତିନିଟିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଖେଳାଯିବ କଟକରେ। ଘରୋଇ ଶୃଙ୍ଖଳା ଖେଳସୂଚୀ ପ୍ରସ୍ତୁତ। ଆଜି ଦୁବାଇରେ ବିସିସିଆଇ ଆପେକ୍ସ କାଉନସିଲ୍ ବୈଠକ। ଖେଳସୂଚୀ ଉପରେ ଲାଗିପାରେ ମୋହର।